ଶ୍ରାବଣ ର ପ୍ରଥମ ସୋମବାର ଶୈବ ମନ୍ଦିରମାନଙ୍କରେ ସବୁଠାରେ ଭିଡ଼ ଲାଗିଥିବା ବେଳେ ଏଥିରେ ପଛରେ ପଡ଼ିନାହିଁ ବାଙ୍କୀ। ବାଙ୍କୀ ନିକଟସ୍ଥ ରଜୀବ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ କାହିଁ କେତେ ଅଞ୍ଚଳରୁ ଲୋକମାନେ ଆସି ଆଜି ସୋମବାର ସକାଳୁ ପହଞ୍ଚି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆପଣମାନଙ୍କୁ ଆମେ ଦେଖାଉଛୁ ସେଇ ମନ୍ଦିର ପରିସର ଦୃଶ୍ୟ, ଯେଉଁଠିକି ଲୋକମାନେ ପ୍ରବଳ ସଂଖ୍ୟାରେ ଆସି ବାଙ୍କୀର ସେ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚିଥିଲେ ଏବଂ ସେଠାରେ ଜଳଲାଗି କରିଥିଲେ। ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ମନ୍ଦିର କମିଟି ତରଫରୁ କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କର ଜଳଲାଗି କରିବେ, ସେଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।